ଶାନ୍ତ, ନିଷ୍କପଟ, ସେମାନେ କାହାରି ସହିତ ଲାଗନ୍ତିନି ଆଜ୍ଞା। ସେମାନେ ତାଙ୍କର ଖଟିକି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ସାର୍ ଏତେ ଭଲ ମଣିଷ, ସିଏ ଆମ ଭଗବାନ ସଦୃଶ। ଆମକୁ ଜଙ୍ଗଲରୁ ଆଣି ଏଠାରେ ପାଠ ପଢ଼ାଇ, ଉଚ୍ଚଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା କରୁଛନ୍ତି ଆଜ୍ଞା। କିସ୍ରେ ପଛପଟେ ଆପଣଙ୍କ କ୍ୟାମେରା ବୁଲାନ୍ତୁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ କହୁଛି, କେତେ ସଂଖ୍ୟାରେ ଛାତ୍ରୀମାନେ ବସିଛନ୍ତି। ଆମ ପ୍ରିୟ ସାମନ୍ତ ସାର୍ ନାରୀମାନଙ୍କୁ କେତେ ସମ୍ମାନ କରୁଛନ୍ତି, ତାଙ୍କୁ ଆଗକୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା ଯୋଗାଇଛନ୍ତି। ଜୁହାର, ଜୟ ଆଦିବାସୀ, ଜୟ କିସ୍। ମୁଁ ହିମାଂଶୁ ମଢ଼େଇ, କିସ୍ର ଜଣେ ଛାତ୍ର। ବର୍ତ୍ତମାନ ମୁଁ ଏଠାରେ ପିଜି ପଢ଼ୁଛି। ବିଗତ 12 ବର୍ଷ ହେଲାଣି ମୁଁ ଏଠାରେ ପଢ଼ୁଛି। ପଢ଼ିବା ମଧ୍ୟରେ କିସ୍ ମୋତେ ଏପରି ଭାବରେ ଗଢ଼ିଛି, ଏତେ ସୁନ୍ଦର ଭାବରେ ଗଢ଼ିଛି, ଏତେ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରିଛି, ତା ଋଣ ମୁଁ କେବେ ଶୁଝିପାରିବି ନାହିଁ। ଆଜି ଯେଉଁ ଆମେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହେଇଛୁ, କ'ଣ ପାଇଁ ହେଇଛୁ ଆପଣମାନେ ଜାଣିଥିବେ। ବିଗତ କିଛି ଦିନ ହେଲା ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଟାକି କିସ୍କୁ ବଦନାମ କରିବାରେ ଲାଗିଛି, ଅପପ୍ରଚାର କରିବାରେ ଲାଗିଛି। ଆପଣମାନେ ବିଚାର କରନ୍ତୁ। ଆମେ ଗଣମାଧ୍ୟମଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆପଣମାନେ ବିଚାର କରନ୍ତୁ। କିସ୍ କ'ଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଦେଇନି? କିସ୍ କ'ଣ ପିଲାଙ୍କୁ ମଣିଷ କରିନି? ଆମେ ଏଠାରେ ପଢ଼ୁଛୁ, ମୋ ସହିତ 40,000 ପିଲା ଏଠି ପଢ଼ୁଛନ୍ତି, 40,000 ପିଲା ପଢ଼ିକି ଗଲେଣି। ଆପଣମାନେ ଚିନ୍ତା କରନ୍ତୁ କେତେ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷାର ଉଦାହରଣ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ଏଇ ରିସେଣ୍ଟଲି କିସ୍ର 15 ଜଣ ଛାତ୍ର ଛାତ୍ରୀ, ଆମରି ଆଦିବାସୀ ଭାଇ ଭଉଣୀମାନେ, କିସିଆନ ମାନେ 15 ଜଣ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି କେବଳ ଗୋଟିଏ ଅନୁଷ୍ଠାନ କିସ୍ର। ଆଉ ନେକ୍ସଟ ମୁଁ ଏହା ପରେ କହିବି ଖେଳ ପ୍ରତି। ଖେଳ ପ୍ରତି କିସ୍ର କ'ଣ ଅବଦାନ ନାହିଁ, କ'ଣ ଅବଦାନ ନାହିଁ? ପ୍ରଥମ ଯଦି ଓଡ଼ିଶାରୁ ରଗ୍ବି ପ୍ଲେୟାର ୱାର୍ଲଡ କପ୍ରେ ଚାମ୍ପିୟନ ହେଇଛନ୍ତି, ତାହେଲେ କିସ୍ ପିଲା। ଖାଲି ଓଡ଼ିଶାକୁ ନୁହେଁ, ଭାରତକୁ ଗୌରବ କରିଛନ୍ତି, ଓଡ଼ିଶାର ଗର୍ବ ଆଣିଛନ୍ତି। ତା ବିଷୟରେ ତ କେବେ କେହି ପ୍ରଚାର କରୁନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଖୋଖୋରେ ୱାର୍ଲଡ କପ୍ ଚାମ୍ପିୟନରେ 3 ଜଣ କିସ୍ର ଛାତ୍ରଛାତ୍ରୀ ସୁନାମ ଆଣିଛନ୍ତି, ଗର୍ବ ଆଣିଛନ୍ତି ଓଡ଼ିଶା ପାଇଁ। ତା ପାଇଁ ତ କେବେ ଓଟିଭି ଗଣମାଧ୍ୟମ କେବେ ବଜେଇ ନାହିଁ। ତ ଯଦି ଗୋଟେ ସୁଖବରକୁ ପ୍ରଚାର କରିପାରୁନି, ତାହେଲେ କୁଖବରକୁ କାହିଁ ପ୍ରଚାର କରୁଛି ଆଜ୍ଞା? ଏହା କ'ଣ ଗଣମାଧ୍ୟମର ଲକ୍ଷ୍ୟ? ଏହା କ'ଣ ଚତୁର୍ଥ ସ୍ତମ୍ଭ? ଆପଣମାନେ ବିଚାର କରନ୍ତୁ, ସାରା ଓଡ଼ିଶାବାସୀ ବିଚାର କରନ୍ତୁ ଏହାର। ଦେଖନ୍ତୁ, କିସ୍ରେ ପଛପଟେ ଆପଣଙ୍କ କ୍ୟାମେରା ବୁଲାନ୍ତୁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ କହୁଛି, କେତେ ସଂଖ୍ୟାରେ ଛାତ୍ରୀମାନେ ବସିଛନ୍ତି। ଆମ ପ୍ରିୟ ସାମନ୍ତ ସାର୍ ନାରୀମାନଙ୍କୁ କେତେ ସମ୍ମାନ କରୁଛନ୍ତି, ତାଙ୍କୁ ଆଗକୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା ଯୋଗାଇଛନ୍ତି। ମେଡ଼ିକାଲ ଠାରୁ, ଶିକ୍ଷା ଠାରୁ କେତେ ଉପକରଣ, ଗୀତ, ନାଚ, ଖେଳ କୁଦ, ନିଜର ସଂସ୍କୃତିକୁ ବଜାୟ ରଖିଛନ୍ତି। କେବେ ସିଏ କହିନାହାନ୍ତି ନିଜ ସଂସ୍କୃତିକୁ ଭୁଲିଯାଅ ବୋଲି। ଆଜି ଯଦି ଆମେ ଏଠାରେ ବସିଛୁ, ମୁଁ ଯଦି ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି, କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସିଏ ମୋ ପାଇଁ ଭଗବାନ। ଆଉ ଶେଷରେ କହିବାକୁ ଚାହୁଁଛି, ଯେଉଁଭଳି ଭାବରେ କିସ୍କୁ ଅପପ୍ରଚାର କରାଯାଉଛି, ଆପଣମାନେ ହେଉଛି ମିଡ଼ିଆ ଭାଇମାନେ, ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାବାସୀ ବିଚାର କରନ୍ତୁ, ଏହା କେତେ ଯୁକ୍ତିଯୁକ୍ତ? ଏହାକୁ ବଦନାମ କରିବା, ଏହାକୁ ଅପପ୍ରଚାର କରିବା କେତେ ଯୁକ୍ତିଯୁକ୍ତ? ମୁଁ ଗଣମାଧ୍ୟମଙ୍କ ଜରିଆରେ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଜାଗି ପଣ୍ଡା ମହୋଦୟକୁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଯଦି ଏପରି ଅପପ୍ରଚାର ଆହୁରି ବଢ଼େ, କିସ୍ର 40,000 ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ 40,000 ମିଶି 80,000, ତା ସହିତ ଜଡ଼ିତ 8 ଲକ୍ଷ ପରିବାର ଏକାଠି ହେବେ, ରାଜରାସ୍ତାରେ ଲଢ଼େଇ କରିବେ, ଓଟିଭିକୁ ଘେରାଉ କରିବେ, ଓଟିଭିକୁ ଘେରାଉ କରି ତାର ପ୍ରତିବାଦ କରିବେ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଆଦିବାସୀମାନେ ବହୁତ ସରଳ, ଶାନ୍ତ, ନିଷ୍କପଟ। ସେମାନେ କାହାରି ସହିତ ଲାଗନ୍ତିନି ଆଜ୍ଞା। ସେମାନେ ତାଙ୍କର ଖଟିକି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ସାର୍ ଏତେ ଭଲ ମଣିଷ, ସିଏ ଆମ ଭଗବାନ ସଦୃଶ। ଆମକୁ ଜଙ୍ଗଲରୁ ଆଣି ଏଠାରେ ପାଠ ପଢ଼ାଇ, ଉଚ୍ଚଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା କରୁଛନ୍ତି ଆଜ୍ଞା, କେତେ ପ୍ରକାର ସୁବିଧା କରୁଛନ୍ତି। ସେଇ ଲୋକଙ୍କୁ କଷ୍ଟ ଦେଉଛନ୍ତି, ଆମ କିସ୍ ଅନୁଷ୍ଠାନକୁ କଷ୍ଟ ଦେଉଛନ୍ତି। ଆମ ଆଦିବାସୀ ସମାଜ ସେଥିପାଇଁ କଷ୍ଟ ପାଉଛି। ଆମ ଅଭିଭାବକମାନେ ବହୁତ ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି। ଆପଣମାନେ ଏପରି ଅପପ୍ରଚାର କଲେ କେମିତି ହେବ ଆଜ୍ଞା? ସାରା ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହାର ବିଚାର କରନ୍ତୁ। ଏବଂ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରୁଛି, ଏପରି ଗଣମାଧ୍ୟମଙ୍କ ଉପରେ, ବିଶେଷ କରି ଓଟିଭି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆପଣମାନେ ଜାଣିଥିବେ ଆଦିବାସୀମାନେ ବହୁତ ଶାନ୍ତ। ପୂର୍ବରୁ ଥରେ କହିସାରିଲିଣି, ଆଉ ଥରେ ମୁଁ ସୂଚାଇ ଦେବାକୁ ଚାହୁଁଛି। ଥରେ ଯଦି ଅଶାନ୍ତ ହେବେ ଆଜ୍ଞା, ସେଇ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମଟି ସମ୍ଭାଳି ପାରିବ ତ? ଆଦିବାସୀମାନଙ୍କୁ ଶାନ୍ତ କରିପାରିବ ତ? କରିପାରିବ ତ ଆଜ୍ଞା? ଏହାର ଜବାବ ଆମେ ଆଗାମୀ ମଧ୍ୟରେ ଦେବୁ। ଏଥିରେ ପ୍ରତିଷ୍ଠାତାଙ୍କର କିଛି କାମ ନାହିଁ। ପ୍ରତିଷ୍ଠାତା ଏ ପ୍ରେସ୍ ମିଟ୍ କରିନାହାନ୍ତି। ଏଇଟା ଆମେ ପୁରାତନ ଛାତ୍ର ସଂଘ ଆଉ ବର୍ତ୍ତମାନର ଛାତ୍ର ସଂଘ ମିଶି କରିଛୁ। ଆମରି ଅନୁଷ୍ଠାନକୁ ଆମେ ଯଦି ରକ୍ଷା ନ କରିବୁ, ଆମେ ଯଦି ଛିଡ଼ା ନ ହେବୁ, ତାହେଲେ କିଏ ଛିଡ଼ା ହେବ କହୁନାହାନ୍ତି?